ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଏ ସୁରତରେ ପହଞ୍ଚି ନାହାନ୍ତି, ଭାରତୀୟ ଜନତା ପାର୍ଟିର ହୃଦକମ୍ପନ ଆରମ୍ଭ ହୋଇଗଲାଣି। ଏଇଟା ତାର ବୋଧେ ପରିପ୍ରକାଶ ହେଉଛି। ବିନା ହଠାତ୍ ବର୍ତ୍ତମାନ ମାନ୍ୟବର ସକଳ ସମ୍ମାନର ସହିତ କହିବି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଏକ ଅତିଥି ପରାୟଣ ରାଜ୍ୟ, ଯିଏ ଓଡ଼ିଶାକୁ ଆସେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦେଖି ସେ ପହଞ୍ଚିବେ ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏତେ ହୃଦକମ୍ପନ କାହିଁକି ଜାଗ୍ରତ ହେଉଛି ମୁଁ ବୁଝିପାରୁନାହିଁ। ମୁଁ ଯାହା କହିଲି, ଭୋଟ ବ୍ୟାଙ୍କ ରାଜନୀତି ନୁହେଁ, ଓଡ଼ିଆର, ଓଡ଼ିଆ ଜାତିର, ଓଡ଼ିଶାର, ଓଡ଼ିଆମାନଙ୍କର, ଓଡ଼ିଶାର ଅଧିବାସୀମାନଙ୍କର ସ୍ୱାର୍ଥ ଓ ସୁରକ୍ଷାର ନୈତିକ ଦାୟିତ୍ୱ ଆମେ ଗ୍ରହଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରକୃଷ୍ଟ ଓଡ଼ିଆ ଭାବରେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ, ସମ୍ପୂର୍ଣ୍ଣ ସଜାଗ ଏବଂ ସମ୍ପୂର୍ଣ୍ଣ ଭାବରେ କ୍ରିୟାଶୀଳ।